ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଛି ଏବଂ ଧୀରେ ଧୀରେ ଲୋକଭବନ ଯେଉଁ ରହିଛି ଅଭିମୁଖେ ଅଗ୍ରସର ହେଉଛି। ଆପଣ ଦେଖୁଛନ୍ତି ଇଏ ଚିତ୍ର, ଯେଉଁଠି ମହାମହିମ ରାଷ୍ଟ୍ରପତିଙ୍କ ପରେ ପରେ ରାଜ୍ୟପାଳଙ୍କ ଗାଡ଼ି ମଧ୍ୟ ସେଇ କାରକେଡ୍ରେ ରହିଛି। ତା ପରେ ପରେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ମଧ୍ୟ ସେଇ କାରକେଡ୍ ଭିତରେ ରହିଛି। ଏବଂ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ଯେତିକି ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇଛି। ଯେଉଁ ରୁଟ୍ରେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଯାଉଛି, ଏୟାରପୋର୍ଟରୁ ଆପଣ ଯଦି ଦେଖିବେ ହସ୍ପିଟାଲ ଛକ, ହସ୍ପିଟାଲ ଛକରୁ ଏଜି ଛକ, ଏଜି ଛକରୁ ଲୋକଭବନ, ସବୁ ଯେଉଁ ରହିଛି ଏଇ ରୁଟ୍ରେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। ଏବଂ ତା ସହିତ ପୁରା ରାଷ୍ଟ୍ରପତିଙ୍କର କାରକେଡ୍ ଲୋକଭବନ ଅଭିମୁଖେ ବାହାରି ସାରିଛି। ଏଠୁ 7 ମିନିଟ୍ରୁ 10 ମିନିଟ୍ ଲାଗିବ ଲୋକଭବନରେ ପହଞ୍ଚିବା ପାଇଁ। ତା ପରବର୍ତ୍ତୀ ସମୟରେ ଲୋକଭବନରେ ଯାଇ ଯେଉଁ ରହିଛି ମହାମହିମ ରାଷ୍ଟ୍ରପତିଙ୍କ କିଛି ସମୟ ସେଠି ଯେଉଁ ରହିଛି ରିଜର୍ଭ ଟାଇମ୍ ରହିଛି, ଅର୍ଥାତ୍ ରେଷ୍ଟ ଟାଇମ୍ ରହିଛି। ତା ପରବର୍ତ୍ତୀ ସମୟରେ 5ଟା ସମୟରେ ଯେଉଁ ରହିଛି ଯେଉଁଠି ବାଙ୍କି ବାଁରା ନିକଟରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଯେଉଁଠି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସେଠି ଯାଇ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ତେଣୁ ବାଇ ରୋଡ଼ରେ ଯେହେତୁ ଯିବେ, ତା ପରବର୍ତ୍ତୀ ସମୟରେ ପୁରା ଲୋକଭବନ ଠାରୁ ଆରମ୍ଭ କରିକି ମୁଣ୍ଡଳି, ମୁଣ୍ଡଳି ଠାରୁ ଆରମ୍ଭ କରିକି ବାଁରା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯିବ। ତେଣୁ ଇଏ ଦେଖୁଥିବେ ସିଧାସଳଖ ଭାବେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଯାଇସାରିବା ପରେ ଇଏ ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ।
ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ଏବେ ବିମାନ ବନ୍ଦରରୁ ବାହାରୁଛନ୍ତି। ବଡ଼ କଥା ହେଉଛି ଯେ।